ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ଏପ୍ରିଲ ମାସ 19 ତାରିଖ ଠାରୁ ଶୁକ୍ର ତାଙ୍କ ସ୍ୱରାଶି ବୃଷରେ ପ୍ରବେଶ କରିବେ। କୌଣସି ଗ୍ରହ ସ୍ୱରାଶିରେ ଚଳନ କଲେ ଶୁଭ ଫଳ ବୃଦ୍ଧି କରିଥାଏ। ଭୋଗ ବିଳାସର ଗ୍ରହ ଶୁକ୍ର ଅଟନ୍ତି। ଦାମ୍ପତ୍ୟ ସୁଖ, ଯାନବାହନର ସୁଖ, ବୈବାହିକ କାର୍ଯ୍ୟରେ ସଫଳତା ଶୁକ୍ର ପ୍ରଦାନ କରିଥାନ୍ତି। ଯୌନ ଜୀବନର ସୁଖ ସହିତ ଭୋଗ ବିଳାସ, ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ସାମଗ୍ରୀ କିଣାକିଣିର ସୁଖ ମଧ୍ୟ ଶୁକ୍ର ଦେଇଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ ତାଙ୍କ ସ୍ୱରାଶି ବୃଷରେ ଆପଣଙ୍କ ରାଶିରେ କିଭଳି ଶୁଭ ଫଳ କି ଅଶୁଭ ଫଳ ପ୍ରଦାନ କରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଶୁକ୍ରଙ୍କର ଦୁଇ ଗୋଟି ରାଶି ରହିଥାଏ, ଗୋଟେ ତୁଳା ରାଶି, ଅନ୍ୟଟି ବୃଷ ରାଶି। ଶୁକ୍ର ଗ୍ରହ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦୁର୍ବଳ ରହିଥିଲେ ସ୍ତ୍ରୀ ସୁଖ କମି ରହିଥାଏ, ଯାନବାହନ ସୁଖ କମି ରହିଥାଏ, ପାରିବାରିକ ସୁଖ ମଧ୍ୟ କମି ରହିଥାଏ। ଶୁକ୍ର ଗ୍ରହଙ୍କୁ ବଳବାନ କରିବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ପୂର୍ବ ଅପେକ୍ଷା ଖର୍ଚ୍ଚ ବୃଦ୍ଧି ମଧ୍ୟ ସେ ପରିମାଣରେ ଲାଗି ରହିବ। ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ କୁଟୁମ୍ବ ବିବାଦ ଦୂରୀଭୂତ ହେବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କର କିଛି ସୁଖ ସାଧନ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କୌଣସି ସୂତ୍ରରୁ କିଛି ଧନ ପ୍ରାପ୍ତି ହେବାର ସମ୍ଭାବନା ରହିବ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବିଭିନ୍ନ ସ୍ଥାନକୁ ଗସ୍ତ କରିବାର ସୁଯୋଗ ଆପଣ ପାଇବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ଆସିବ, ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଭୋଗ ବିଳାସ ବଢ଼ିବ। କିଛି ଶୁଭ ସମ୍ବାଦ ପାଇପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବାର ସମ୍ଭାବନା ଏହା ଅଧିକ ବଢ଼ାଇପାରେ। କୌଣସି ଛୋଟମୋଟ ସ୍ଥାନକୁ ଆପଣ ଟ୍ରାଭେଲିଂ କରିବେ। ଡାକ୍ତରଙ୍କର ପରାମର୍ଶ କରି ରୋଗରୁ ମଧ୍ୟ ଆରୋଗ୍ୟତା ଲାଭ କରିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କରିବାର ସୁଯୋଗ ପାଇବେ। କୌଣସି ଅଳଙ୍କାର, ଆପଣ ପୋଷାକ ପତ୍ର ଇତ୍ୟାଦି କିଣିବାର ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ଲଭ୍ ଲାଇଫରେ ସଫଳତା ପାଇବେ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମସ୍ୟା ଯାହା ବି ରହିଥିଲା, ତାହା ମଧ୍ୟ ଦୂରୀଭୂତ ହେବ। କାରବାରରେ ବୃଦ୍ଧି ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଏହି ସମୟରେ ଟ୍ରାଭେଲିଂ ଆପଣ ବହୁତ କରିବେ। ଦୂର ଜାଗାକୁ ଗସ୍ତର ସୁଯୋଗ ପାଇବେ। ବିଦେଶ ଗସ୍ତ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ବଢ଼ିପାରେ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଅନୁକୂଳ ପ୍ରଭାବ ଗୁଡ଼ିକ ସେମାନଙ୍କ ଉପରେ ମଧ୍ୟ ପଡ଼ିବ ଏବଂ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କର ଅଧିକ ଲାଗି ରହିବ। ରୋଜଗାର ତ ଭଲ କରିବେ, କିନ୍ତୁ ବିଭିନ୍ନ ଦିଗରେ ଆପଣ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। କିଣା ବିକା ଠାରୁ ଆରମ୍ଭ କରି ସନ୍ତାନ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ରୋଜଗାର ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଲଭ୍ ଲାଇଫରେ ସଫଳତା ମିଳିବାର ସମ୍ଭାବନା ଏହି ସମୟରେ ରହିଛି। ବିଦ୍ୟାର୍ଥୀମାନେ କଳାତ୍ମକ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। କଳାତ୍ମକ ଶିଳ୍ପ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ଏହି ସମୟରେ ହୋଇପାରିବେ। ଉତ୍ତମ ଭୋଜନ ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବିଭିନ୍ନ କ୍ଷେତ୍ରରୁ ଲାଭ ପାଇବା ପାଇଁ ଆପଣ ନୂଆ ନୂଆ ବେପାର ବାଣିଜ୍ୟ, ବିଜନେସ୍ ମଧ୍ୟ କରିବାର ଆଇଡ଼ିଆ ଗୁଡ଼ିକ ଖୋଜିବେ, ସେସବୁ କାର୍ଯ୍ୟ କରିବେ। ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ପରିବାର ଆପଣଙ୍କୁ ସହଯୋଗ କରିବେ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ରହିଛି। କୌଣସି ସ୍ଥାନକୁ ବୁଲାବୁଲି କରିବାର ସୁଯୋଗ ପାଇବେ। କିଛି ଶୁଭ ସମ୍ବାଦ ପାଇପାରନ୍ତି। ମାନ ସମ୍ମାନ ଆପଣଙ୍କର ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ କୌଣସି କ୍ଷେତ୍ରରୁ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଆପଣଙ୍କ ରାଶିରେ ମାଲବ୍ୟ ନାମକ ରାଜଯୋଗ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ଆପଣ କିଛି ନୂତନ ପଦବୀ ଏହି ସମୟରେ ଗ୍ରହଣ କରିପାରନ୍ତି। କାର୍ଯ୍ୟଭାର ମଧ୍ୟ ଏହି ସମୟରେ ଅଧିକ ରହିବ। ସାମାନ୍ୟ ଚାପଗ୍ରସ୍ତ ହୋଇ ଆପଣ ବେଳେବେଳେ କାର୍ଯ୍ୟ କରିବେ। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି କୃଷି ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଆଗ୍ରହ ମଧ୍ୟ ଆପଣଙ୍କର ଏହି ସମୟରେ ବଢ଼ିବ। ଘରୋଇ ବାତାବରଣରେ ଟିକେ ସ୍ଥିରତା ଆସିବ, କିଛି ଉନ୍ନତି ପ୍ରଗତି ଆସିବ। ଜବରେ ପରିବର୍ତ୍ତନର ସୁଯୋଗ ପାଇବେ। ନୂତନ କାର୍ଯ୍ୟଭାର ଆପଣ ଅନେକ ସମୟରେ ନେବାର ସମ୍ଭାବନା ରହିଛି ଏବଂ ପରିବେଶକୁ ମେଣ୍ଟେନ୍ କରିବା ପାଇଁ ଆପଣ ମଧ୍ୟ ଏହି ସମୟରେ ଅଧିକ ଚେଷ୍ଟା ପ୍ରଚେଷ୍ଟା କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଆସିବ। ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ପରିଶ୍ରମ ତ ଅଧିକ କରିବେ, ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ, ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପାଇବେ। ବାପାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କୌଣସି ଶୁଭ ଖବର ମଧ୍ୟ ଏହି ସମୟରେ ପାଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଯେଉଁ କାର୍ଯ୍ୟ କରୁଛନ୍ତି, ଭଲ ଭାବରେ ଡିସିସନ୍ ନେଇ ସେ କାର୍ଯ୍ୟଗୁଡ଼ିକ କରନ୍ତୁ। ଅଧା ଅଧୁରା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ ଏବଂ ବିଦେଶ ଗସ୍ତ ପାଇଁ ଶୁଭ ସମୟ ଗୁଡ଼ିକ ଏହି ସମୟରେ ରହିବ। ଦେହ ପାର ଯତ୍ନ ନିଅନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ କର୍ମକ୍ଷେତ୍ରରେ ପରିଶ୍ରମ ଏହି ସମୟରେ ଅଧିକ ରହିବ। ସାମାନ୍ୟ ସ୍ୱାସ୍ଥ୍ୟ ହାନିକୁ ନେଇ ଆପଣଙ୍କର ଚିନ୍ତା ଟିକେ ବଢ଼ିପାରେ। ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ କରିପାରନ୍ତି, ଯଦି ପୁରାତନ ରୋଗ ବ୍ୟାଧି କିମ୍ବା ଦୀର୍ଘକାଳୀନ ରୋଗ ବ୍ୟାଧି ଆପଣଙ୍କର ଶରୀରରେ ରହିଛି। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, କଳାତ୍ମକ କାର୍ଯ୍ୟରେ ଅଧିକ ସକ୍ରିୟ ରହିବେ। ବେଳେବେଳେ କାର୍ଯ୍ୟଭାର ଯୋଗୁଁ ମାନସିକ ଚାପରେ ରହିବେ। କାହା ସହିତ ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଗୁପ୍ତ ଅଙ୍ଗରେ କିଛି ପୀଡ଼ା ଭୋଗ କରିପାରନ୍ତି। ସେସବୁ କାରଣକୁ ନେଇ କିମ୍ବା ଗାଇନିକ ଇସ୍ୟୁକୁ ନେଇ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ ରହିବ। ଘରୋଇ ବାତାବରଣରେ କିଛିଟା ପରିବର୍ତ୍ତନ ଆସିବ। କାହା ସହିତ ସାମାନ୍ୟ ମନମାଳିନ୍ୟ ମଧ୍ୟ ଉପୁଜିପାରେ। ଆୟ ଯେମିତି କରିବେ, ଖର୍ଚ୍ଚ ମଧ୍ୟ ସେମିତି କରିବାକୁ ଏହି ସମୟରେ ଆପଣ ପଛାଇବେ ନାହିଁ। ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ସଞ୍ଚୟ କରନ୍ତୁ। ଇନ୍ସୁରାନ୍ସରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଭାଗ୍ୟଫଳ କିପରି ରହିବ। ବିଛା ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ବିବାହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଅର୍ଥାତ୍ ଯଦି ଘରକୁ ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଅନୁକୂଳ ସମୟ ରହିବ କିମ୍ବା ଆପଣ ଏହି ସମୟରେ ଦେଖାଦେଖି କରିବାର ସୁଯୋଗ ମଧ୍ୟ ଅଧିକ ପାଇପାରନ୍ତି। ଲଭ୍ ଲାଇଫରେ ଟିକେ ସ୍ଥିରତା ଆସିବ। ପ୍ରେମମୟ ଜୀବନରେ ବାଧା ପ୍ରତିବନ୍ଧକ ଯାହା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ନୂତନ କାରବାର, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଅନେକ ଇନଭେଷ୍ଟମେଣ୍ଟ ମଧ୍ୟ ସେଥିରେ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଗସ୍ତ ରହିବ। ସେଲ୍ସ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଶୁଭ ଖବର ମଧ୍ୟ ଏହି ସମୟରେ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଅସ୍ଥିରତା ଲାଗି ରହୁଥିଲା, ସେସବୁକୁ ସମାଧାନ କରିବା ପାଇଁ ଆପଣ ଅଣ୍ଟା ମଧ୍ୟ ଏହି ସମୟରେ ଭିଡ଼ିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ସକ୍ରିୟ ରହିବେ। ନୂତନ କାର୍ଯ୍ୟଭାର ନେବେ। ପରିଶ୍ରମ ପ୍ରତ୍ୟେକ ଦିନ ସେମାନଙ୍କର ଲାଗି ରହିବ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏହି ସମୟରେ ଅଧିକ ରହିବ। ଛୋଟମୋଟ ରୋଗ ବ୍ୟାଧିକୁ ନେଇ କୌଣସି ଘରୋଇ ଋଣ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଆପଣ ଏହି ସମୟରେ ବିଭିନ୍ନ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ପାଇବେ। ଲାଭର ପରିମାଣ ମିଶ୍ରିତ ରହିବ। ବହୁତ ପରିଶ୍ରମ ଲାଗି ରହିବ। ବେଳେବେଳେ ଆତ୍ମସନ୍ତୁଷ୍ଟି ଆପଣଙ୍କୁ ମିଳିବ ନାହିଁ ନିଜର ରୋଜଗାରକୁ ନେଇ। ଛୋଟମୋଟ ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ସେସବୁକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ନୂତନ ନିବେଶ କରିବେ। ଏଜୁକେସନ୍ ସେକ୍ଟରରେ କିଛି ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଏହି ସମୟରେ ଆପଣ କଳାତ୍ମକ କାର୍ଯ୍ୟରେ ସକ୍ରିୟ ରହିବେ। କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ ଶିକ୍ଷା ବର୍ଷ ଆରମ୍ଭରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଏହି ସମୟରେ ଯେହେତୁ ଶୁକ୍ରଙ୍କର ଚଳନ ପଞ୍ଚମରେ ରହୁଛି, ଆପଣ ଭଲ ଭଲ ଡିସିସନ୍ ନେବେ। ଘର ପରିବାର ପାଇଁ ସନ୍ତାନ ସୁଖ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ, ଟେକ୍ନିକାଲ କର୍ମ ଏବଂ କଳାତ୍ମକ କର୍ମକ୍ଷେତ୍ରରେ ନୂତନ ସୁଯୋଗ, ନୂତନ ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ ଗୃହ ଆରମ୍ଭ କରିପାରନ୍ତି। ନୂତନ ଯାନବାହନ କିଣାକିଣି କରିପାରନ୍ତି। ନୂତନ ପୋଷାକ ପତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପାଇବେ। ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ପରିବାରରେ ସୁଖର ବାତାବରଣ ଆସିବ। ପୂର୍ବରୁ ଯାହା ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣ ଭୋଗବିଳାସୀ ହେବେ। ଘରର ବିଭିନ୍ନ କାର୍ଯ୍ୟରେ ଆପଣ ସକ୍ରିୟ ମଧ୍ୟ ରହିବେ। ମହିଳାମାନେ କର୍ମଜୀବୀ ହେବେ। ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ଲିପ୍ତ ରହିପାରନ୍ତି। ଘରର ସ୍ଥିତିକୁ ସଜାଡ଼ିବା ପାଇଁ ଅନୁକୂଳ ସମୟ ମଧ୍ୟ ରହିବ। ଜମିବାଡ଼ି, କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରିବେ। ନୂତନ ଘର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଜବରେ ପରିବର୍ତ୍ତନର ସୁଯୋଗ ଆପଣ ପାଇପାରନ୍ତି। ପରିଶ୍ରମ ଆପଣଙ୍କର ଅଧିକ ରହିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣ ବହୁତ ପରିଶ୍ରମ ଏହି ସମୟରେ କରିବେ। ଶତ୍ରୁମାନେ ପରାଜିତ ହେବେ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏହି ସମୟରେ ଅଧିକ ରହିପାରେ। ଏହି ସମୟରେ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସକ୍ରିୟ ମଧ୍ୟ ଅଧିକ ରହିବ। କାର୍ଯ୍ୟଭାର ଅଧିକ ଏହି ସମୟରେ ନେଇପାରନ୍ତି। ନୂତନ ଶୁଭ ସମ୍ବାଦ କିଛି ଏହି ସମୟରେ ପାଇପାରନ୍ତି। ଯିବା ଆସିବା, ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲଭ୍ ଲାଇଫରେ ସଫଳତାର ହାର ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।